ବନ୍ଧୁଗଣ, ଏମିତିରେ କହିବାକୁ ଗଲେ ହିନ୍ଦୁ ଧର୍ମରେ ଗୋଟିଏ ପରେ ଅନ୍ୟ ଗୋଟିଏ ପର୍ବପର୍ବାଣି ଲାଗି ରହିଥାଏ। ପ୍ରତ୍ୟେକ ମାସରେ କୌଣସି ନା କୌଣସି ଉତ୍ସବ ପାଳନ କରାଯାଏ। କିନ୍ତୁ ଯଦି କଥା ହେବା ଦୀପାବଳିର, ତେବେ ପୁରା ଦେଶରେ ଏକ ଭିନ୍ନ ଚମକ ଦେଖିବା ପାଇଁ ମିଳିଥାଏ। ଦୀପାବଳି ନିଜ ସହିତ ପର୍ବର ଋତୁକୁ ନେଇକି ଆସିଥାଏ, ଯେଉଁଥିରେ ଅନେକ ପର୍ବପର୍ବାଣି ଏକା ସାଥିରେ ରହିଥାଏ, ଯେମିତିକି ଧନତେରସ, ଦୀପାବଳି ଅମାବାସ୍ୟା, ଗୋବର୍ଦ୍ଧନ ପୂଜା ଏବଂ କାର୍ତ୍ତିକ ପୂର୍ଣ୍ଣିମା ଇତ୍ୟାଦି। ଦୀପାବଳି ଯେମିତି ଖୁସିରେ ପାଳନ କରାଯାଏ, ସେହିପରି ଖୁସିରେ ଅନ୍ୟାନ୍ୟ ଉତ୍ସବ ମଧ୍ୟ ପାଳନ କରାଯାଏ। ଆଜି ଆମେ ଆପଣଙ୍କୁ ଧନତେରସ ବିଷୟରେ ଜଣାଇବାକୁ ଯାଉଛୁ। ହଁ ଆଜ୍ଞା, ଦୀପାବଳିର ଠିକ୍ ପୂର୍ବରୁ ହିଁ ଧନତେରସ ଭାରତରେ ବଡ଼ ଧୁମଧାମରେ ପାଳନ କରାଯାଏ। ଧନତେରସ ଦିନ ଲୋକମାନେ ବହୁତ କିଛି ଜିନିଷପତ୍ର କିଣାକିଣି କରିଥାନ୍ତି। ଶାସ୍ତ୍ର ଅନୁସାରେ ଧନତେରସ ଦିନ କିଛି ଜିନିଷ କିଣାକିଣି କରିବା ଦ୍ୱାରା ଘରେ ମାତା ଲକ୍ଷ୍ମୀଙ୍କ କୃପାରୁ ସୁଖ ଶାନ୍ତି ଏବଂ ଧନଧାନ୍ୟର ଭରପୁର ବର୍ଷା ହୋଇଥାଏ। ହଁ ଆଜ୍ଞା, ଧନତେରସ ଦିନ କିଛି ଏହିଭଳି ଉପାୟ ଯଦି ଆପଣାଇବା ଦ୍ୱାରା ଆପଣଙ୍କ ଘରେ ଧନର ଅଭାବ ରହିବ ନାହିଁ। ତେବେ ଆସନ୍ତୁ ଜାଣିବା ପବିତ୍ର ଦୀପାବଳି ବା ଧନତେରସର ଅବସରରେ କ'ଣ ସବୁ କିଣାକିଣି କରିବା ଦ୍ୱାରା ଗୃହରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଧନିଆ କିଣନ୍ତୁ। ଧନତେରସ ଦିନ ଅକ୍ଷତ ଧନିଆ କିଣିବା ଉଚିତ। ଏହାଦ୍ୱାରା ଲକ୍ଷ୍ମୀ ମାତାଙ୍କର ଗୃହରେ ପ୍ରବେଶ ହୋଇଥାଏ। ଅକ୍ଷତ ଧନିଆର ପୂଜା ଦୀପାବଳି ଦିନ ଲକ୍ଷ୍ମୀ ମାତାଙ୍କ ସହ କରନ୍ତୁ ଏବଂ ଏହାପରେ ଏହାକୁ ଘରର ଚାରିପାଖରେ ବିଞ୍ଚି ଦିଅନ୍ତୁ। ଏପରି କରିବା ଦ୍ୱାରା ବର୍ଷ ସାରା ଆପଣଙ୍କ ଘରେ ଟଙ୍କାର ଅଭାବ ରହିବ ନାହିଁ, କାହିଁକିନା ଏହାଦ୍ୱାରା ଲକ୍ଷ୍ମୀ ମାତାଙ୍କର କୃପା ଆପଣଙ୍କ ଉପରେ ବର୍ଷିଥାଏ। ନମ୍ବର 2, ଧନତେରସ ଦିନ ଲକ୍ଷ୍ମୀ ମାତା ଏବଂ ଗଣେଶଙ୍କର ମୂର୍ତ୍ତି କିଣନ୍ତୁ। ଅନେକ ଲୋକ ଦୀପାବଳି ଦିନ ଅଥବା ତା ପୂର୍ବ ଦିନ ହିଁ ଲକ୍ଷ୍ମୀ କିମ୍ବା ଗଣେଶଙ୍କର ମୂର୍ତ୍ତି କ୍ରୟ କରନ୍ତି, କିନ୍ତୁ ତାଙ୍କର ମୂର୍ତ୍ତିକୁ ଧନତେରସ ଦିନ ହିଁ କ୍ରୟ କରିବା ଉଚିତ। ଏହା ବହୁତ କମ୍ ଲୋକଙ୍କୁ ଜଣାଅଛି। ଧନତେରସ ଦିନ ଯଦି ଲକ୍ଷ୍ମୀ ଏବଂ ଗଣେଶଙ୍କର ମୂର୍ତ୍ତି କ୍ରୟ କରାଯାଏ, ତେବେ ମାତା ଲକ୍ଷ୍ମୀଙ୍କ କୃପାରୁ ପୁରା ବର୍ଷ ଧନର ବର୍ଷା ହୋଇଥାଏ ଏବଂ ଟଙ୍କାର ଅଭାବ ହୋଇନଥାଏ ଏବଂ ଏହା ବ୍ୟତୀତ ଆପଣଙ୍କ ଘରୁ ସମସ୍ତ ଅସୁବିଧା ଦୂର ହୋଇଯାଇଥାଏ। ଏଥିପାଇଁ ଏଥର ଏହି ଧନତେରସର ଶୁଭ ଅବସରରେ ମାତା ଲକ୍ଷ୍ମୀ ଏବଂ ଗଣେଶଙ୍କର ମୂର୍ତ୍ତି ଘରକୁ ନିଶ୍ଚୟ ଆଣନ୍ତୁ। ନମ୍ବର 3, ଧନତେରସ ଦିନ ଆଭୂଷଣ କିଣନ୍ତୁ। ଆଭୂଷଣ କ୍ରୟ କରିବା ଦ୍ୱାରା ଘରେ ସୁଖ ଶାନ୍ତି ରହିଥାଏ ଏବଂ ଏହା ବ୍ୟତୀତ ଘର ପରିବାରରେ କୌଣସି ପ୍ରକାରର ଅସୁବିଧା ଆସିନଥାଏ। ସେଥିପାଇଁ ଧନତେରସର ଦିନ ସୁନା ଅଥବା ରୂପାରେ ତିଆରି ହୋଇଥିବା କିଛି ଜିନିଷପତ୍ର ଅବଶ୍ୟ କ୍ରୟ କରନ୍ତୁ, ଯାହାଦ୍ୱାରା ପୁରା ବର୍ଷ ଆପଣଙ୍କ ଉପରେ କୌଣସି ଅସୁବିଧା ହେବ ନାହିଁ। ନମ୍ବର 4, ଧନତେରସ ଦିନ ଶଙ୍ଖ କିଣନ୍ତୁ। ଧନତେରସ ଦିନ ଶଙ୍ଖ କ୍ରୟ କରି ଦୀପାବଳି ଦିନ ପୂଜାରେ ବ୍ୟବହାର କରି ବଜାଇବା ଦ୍ୱାରା ମାତା ଲକ୍ଷ୍ମୀ ବହୁତ ଖୁସି ହୋଇଥାନ୍ତି, ଯାହାଦ୍ୱାରା କି ଘରକୁ ଆସୁଥିବା ସମସ୍ତ ଅସୁବିଧା ଅତି ସହଜରେ ଦୂର ହୋଇଯାଏ ଏବଂ ଆର୍ଥିକ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ତେଣୁ ଆପଣମାନେ ଘରକୁ ଶଙ୍ଖ ନିଶ୍ଚୟ ଆଣନ୍ତୁ। ନମ୍ବର 5, ଝାଡ଼ୁ କିଣନ୍ତୁ। ଧନତେରସ ଦିନ ଝାଡ଼ୁ କ୍ରୟ କରନ୍ତୁ ଏବଂ ଦୀପାବଳି ଦିନ ଏହି ଝାଡ଼ୁରେ ଘର ସଫା କରନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ବହୁତ ଖୁସି ହୋଇଥାନ୍ତି। ଏଥିପାଇଁ ଆପଣଙ୍କୁ କେବଳ ଏହା କରିବାକୁ ହେବ କି ଝାଡ଼ୁକୁ ଦୀପାବଳି ପର୍ଯ୍ୟନ୍ତ କୌଣସି ବି ବାହାର ଲୋକ ଯେପରି ନ ଦେଖନ୍ତି, ଯାହାଦ୍ୱାରା ଆପଣଙ୍କୁ ଏହାର ପୁରା ଲାଭ ମିଳିବ। ତେବେ ବନ୍ଧୁଗଣ, ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।